ଆଜ୍ଞା, ଚାଷ କରୁଛେ। ମୁଇଁ ଗରିବ ଲୋକ ଆଜ୍ଞା, ମୁଇଁ ଗରିବ ଲୋକ ଆଜ୍ଞା, ମୋର ଚାଷରୁ ମୋର
ଏ ସରକାର ଧାନ ଘିନୁନ୍ ଆଜ୍ଞା।
ମୋର ପରିବାର ପୋଷୁଛେ, ମୋର ଛୁଆ ପାଠ ପଢୁଛେ ଆଜ୍ଞା।
ମଣ୍ଡି ସମସ୍ୟା ଓ ଟୋକନ ଟେନସନକୁ ନେଇ ଏବେ ଗର୍ଜୁଛନ୍ତି ଚାଷୀ। ଏବେ ଯେଉଁ ରହିଛି ସଂସାମୁରା ଆଉ ପଣକିଟାଲ ଯେଉଁ ମୁଖ୍ୟ ରାସ୍ତା ରହିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା କୌଡ଼ିଆମୁଡ଼ା ଛକରେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଅଭିନବ ଢଙ୍ଗରେ ରାସ୍ତାରୋକ କରିଛନ୍ତି। ଧାନ କିଲୋ 10 ଟଙ୍କାରେ ଏମାନେ ନିଅ ବୋଲି ସେମାନେ ନାରାବାଜି କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ତ ଯେଉଁ ଚାଷୀମାନେ ଟାୟାର ମଧ୍ୟ ଜାଲିଛନ୍ତି। ତ ଆସନ୍ତୁ ସିଧାସଳଖ ଯେଉଁ ଚାଷୀ ଅଛନ୍ତି ପଚାରିବା। ଆଜ୍ଞା, ଏଇଟା ରାସ୍ତାରୋକ ଯେଉଁ କରୁଛନ୍ତି କାହିଁକି ଆଜ୍ଞା?
ଆଜ୍ଞା, ଗଲା ଡିସେମ୍ବର 9 ତାରିଖରୁ ମଣ୍ଡି ଖୋଲିଲାନ, ମଣ୍ଡି ଖୋଲିଲାନ 9 ତାରିଖରୁ, ଆର୍ ଆଜ ତକ ଧାନ ନାଇଁ ଘିନବାର୍। ଲୋକ କିଏ ହସ୍ପିଟାଲ ଯିବାର ଅଛେ, କାହାର ସୁବିଧା ଅସୁବିଧା, କାହାର ଛୁଆ ପୁତା ଔଷଧ ଘିନବାର୍ ଲାଗି ବି ପାଖଟେ ଧରିକି ବୁଲୁଛନ୍ ଯେ ନାଇଁ ବୁଲି ପାରବାର୍, ଘିନି କେହି ଘିନବାର୍ ନାଇଁ। ପଲା ପକାବାର ଟାଇମ୍ ହେଲାନ, ଧାନ କେନାଲେ ପାଏନ୍ ଆଇବା, ଚାଷ କେନ୍ତି କରି କର୍ମୁ ଆଜ୍ଞା, ଧାନ ଯଦି ନାଇଁ ଘିନବେ? ସରକାର କହୁଛନ୍ ଏବେ ଆଜ ତକ ଡିସେମ୍ବର 20 ହେଲାନ, ଧାନ ଆର୍ କେବେ ଘିନବେ ଆର୍ କେବେ ଆମେ ଆଗକେ ଚାଷ କର୍ମୁ ଆଜ୍ଞା? ଆପଣଙ୍କୁ ସରକାରকে ଅନୁରୋଧ, ଧାନ ଘିନୁନ୍, ଜଲ୍ଦି ମଣ୍ଡି ଆରମ୍ଭ କରୁନ୍, ନହେଲେ ପ୍ରତି ଜାଗାରେ ପ୍ରତି ଛକେ ଏନ୍ତା ରାସ୍ତା ରୋକ ହେବା। ଏନ୍ତା ବସିଥିମୁ ଇନ, ରନ୍ଧା ଖନ୍ଦା କର୍ମୁ, ଛୁଆ ପିଲା ଧରିକି ଆସିକି ବସମୁ ରୋଡ଼ ଉପରେ। ଆର୍ ଯେ ଯେତ୍କି ଜଲ୍ଦି ପାରୁଛନ୍ ମଣ୍ଡି ଖୋଲୁନ୍, ଧାନ ଘିନୁନ୍। ସୋନପୁର ପ୍ରଶାସନକେ ଆମର ପୁରା ଅନୁରୋଧ, ଆପଣ ଧାନ ଯେତ୍କି ଜଲ୍ଦି ପାରୁଛନ୍ ଘିନୁନ୍, ଆଜି ହିଁ ମଣ୍ଡି ଆରମ୍ଭ କରୁନ୍, ନହେଲେ ଫେର୍ କାଲକେ ରାସ୍ତା ରୋକ ହେବା। ଆମେ କାଲକେ କାହାକେ ଆର୍ ଜଣେଇ ଯିବାର ଦରକାର ନାଇଁ ପଡ଼ବା ଯେନ୍ତା ଆମେ ଆପଣମାନଙ୍କୁ କହିଦଉଛୁ ଆମେ।
ତ ମୋ ଧାନ ଆରମ୍ଭ ହେଇନି କିଣା ଏଠି?
ନାଇଁ ଆଜ୍ଞା, ଧାନ ନାଇଁ, ଟୋଟାଲି ନାଇଁ ଘିନବାର ଧାନ। ଏନ ଓପନିଂ କଲେ ସେଦିନ ଆମର ଗୁଟନୁ ଗଡିଆର ଧାନ ଘିନଲୁ ବୋଇଲେ ପେପରରେ ବାହାରି ପଡ଼ିଲା, ଆର୍ ସେ ଧାନ ଥୁଆ ହେଇଛେ, 1000 ପ୍ୟାକେଟ୍ ଥୁଆ ନେଇଛେ, ପ୍ରତି ଘରେ ଧାନ ଥୁଆ ହେଇଛେ। କେନ 9 ତାରିଖ ଗଲା, 9 ତାରିଖରୁ ମଣ୍ଡି ଖୋଲିଲାନ ଆଜ୍ଞା।
କେତେ ତାରିଖ ମଣ୍ଡି ଖୋଲିଯାଏ? 12 ଦିନ ହେଲା।
ହଁ ବା, ଆଜି 20 ତାରିଖ ହେଲାନ, ଆର୍ କେବେ ଧାନ ଘିନବେ ଆଜ୍ଞା?
ଦେଖନ୍ତୁ, ଏଠି ଯେଉଁ 9 ତାରିଖରୁ ମଣ୍ଡି ଖୋଲିଛି, ହେଲେ ଧାନ ଉଠୁନି। ଜଣେ ଦେଖନ୍ତୁ କି ଏଠି ଧାନ କିଲୋ 10 ଟଙ୍କାରେ ବିକ୍ରି। ଆଜ୍ଞା, କ'ଣ କହିବେ ଯେଉଁ ଅଭିନବ ଢଙ୍ଗରେ ଯେଉଁ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା।
କାଣା କହିବେ ଆଜ୍ଞା?
ଆଜ୍ଞା, ମୁଁ ଧାନ ଘିନୁ, ମୋର ଛୁଆ ପିଲା ନାତି ନାତି ମୁଁ ପୁରା ପାଠ ପଢ଼ାବାର ଅସୁବିଧା ବହୁତ ହେଇଯାଉଛି, ଖାଇବା ଲାଗି କିଛି ନାଇଁ ନ, ଧାନ ଆମେ ଚାଷ କରୁଛୁ, କାଁ କରମି ଆଜ୍ଞା କହୁନ୍? ଧାନ ଘିନଲେ ଗଲେ ଆର୍ ନାଇଁ ପାଏ, କିଛି ନାଇଁ ଘିନଲେ, କେନ୍ କେନ୍ ନେଲେ ନାଇଁ ଫିରେଇ ଦଉଛନ୍। ଲାଭ ଚାଷ କରିକି କାଁ ଲାଭ ହୁଏ ଆଜ୍ଞା କହୁନ୍?
ଟୋକନ ପାଇଛନ୍ କି
ନାଇଁ ଆଜ୍ଞା, ଟୋକନ ଗଲେ ନାଇଁ ପାଇବାର୍ ତାଲି।
ମଣ୍ଡିରୁ ଧାନ ବି ନାଇଁ?
ନାଇଁ ଯିବାର୍ ତାଲି, କାଁ କରମି କହୁନ୍ ଆଜ୍ଞା?
ତ ଦାବି କ'ଣ ଆଜ୍ଞା?
ମୁଁ କେନ୍ତା ମୋର ଧାନ ଘିନୁନ୍ ଆଜ୍ଞା।
ତ ଏଇଟା କେତେରେ କିଲୋ?
10 ଟଙ୍କା ହେଲେ ହାନି ହାନି ନଉନ୍ ଆଜ୍ଞା, 10 ଟଙ୍କା ହେଲେ ହାନି ହେଲେ ନଉନ୍, ମୋର୍ ଛୁଆ ପିଲା ଖାଇବେ ହେଲେ। ପୁରା ବହା ହେଇଯାଉଛେ ମୁଇଁ, ଏନ୍ତା ହେଇଯାଉଛି ଆଜ୍ଞା। ମୋର୍ ଛୁଆ ପିଲା ନାତି ନାତୁନ ପୁରା ମୋର୍ ପୁରା ଭୁକା ମରିଗଲେନ ଆଜ୍ଞା।
ଦେଖନ୍ତୁ, ଏଠି ଯେଉଁ ମଣ୍ଡି ଖୋଲିଛି 9 ତାରିଖରୁ, ହେଲେ ମଣ୍ଡିରୁ ଧାନ ମଣ୍ଡିକୁ ଯାଉନି, ମିଲର୍ସ ଆସୁନି ଏବଂ ଟୋକନ ମଧ୍ୟ ଚାଷୀ ପାଉନି। ତ ଆଉ ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଧାନକୁ ନେଇ?
ଆଜ୍ଞା, ଆମର ଦେଖୁନ୍, ଟୋକନଟା ତ ମୋର 9 ତାରିଖରୁ ଅଲରେଡ଼ି ଆସିଯାଇଛେ। ଟୋକନ 9 ତାରିଖରୁ ଆସିଲା ମାନେ ଆମେ ଯେହେତୁ ଆମର RMCଟା ଆରମ୍ଭ କଲେ, ସେ RMC ଆରମ୍ଭ ଭିତରେ ଆମେ ଧାନଟା ନେଇକରି ସେ RMCରେ ପକେଇ ନେଇଯାଉଁ। ଆଜି ଯେବେ କହିଲେ ଧାନ କେବେ ଉଠବା, କେବେ ଉଠବା କହିଲେ କିଛି ଫାଇନାଲ୍ ନାଇଁ ହେବାର୍ ତାଲ୍। ଆଉ ଯଦି ଫାଇନାଲ୍ ହେବା, ଧାନ ଉଠିଲେ ତୁମକୁ ଫୋନ୍ କର୍ମୁ ଆରୁ ଜଣାମୁ, ଆସ୍ବ ଧାନଟା ବିକ୍ରି କରବ କହୁଛନ୍। ହେଲେ ଆମର ସବୁ ଧାନଟା ରେଡ଼ି ହେଇଯାଏ ବୋଲେ ଗୋଟେ ଟ୍ରିପ୍ ଖାଲି ନେଇକରି ଗୋଟେ ଟୋକନର ଧାନ ଖାଲି ନେଇକରି ଜମା କରିଛୁ। ବାକି ଧାନ ଆମର ଖଲାତି ରେଡ଼ି ହେଇକରି ରଖା ହେଇଛେ। ସେଟା ଫାଇନାଲ୍ ନାଇଁ ହେବାର୍ ଲାଗି ଆମେ ଆଜ୍ଞା ନାଇଁ ହେବାର୍ ଧାନ।
ଏଇଟା କାଁ କରୁଛନ୍ ଆଜି ଏଠି?
ଆଜି ଆଜ୍ଞା ଧାନ ବିକ୍ରି ନାଇଁ ବୋଲିକରି ଆଜି ଇନ ଷ୍ଟ୍ରାଇକ୍ରେ ଏଇଟା ବସିଛୁ ଆଜ୍ଞା। ଧାନ ଯଦି ଉଠିଗଲେ କାଁ ହେଲେ ଷ୍ଟ୍ରାଇକ୍ କରମୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସରକାର ତାଙ୍କର ଟିକେ ଗୁରୁତ୍ୱ ଦେଇକରି ଧାନଟା ଜଲ୍ଦି ଉଠଉନ୍ ଯେ ଆମେ ଆଗକେ ଆମର ଆଉ କିଛି କରିପାରମୁ।
ଦେଖୁନ୍, ସରକାର କେମିତି ଜଲ୍ଦି ଚାଷୀଙ୍କ ଠାରୁ ଧାନ ଉଠାଇବ ଏବଂ ଟୋକନ ଚାଷୀ ପାଇବ, ସେଇଥିପାଇଁ ରାସ୍ତାରୋକ କରିଛନ୍ତି। ଆଉ ଜଣେ ଅଛନ୍ତି ବୟସ୍କ ଚାଷୀ। ଆଜ୍ଞା, କ'ଣ କହିବେ, ଆପଣ କେବୁ ଟୋକନ ପାଇଛନ୍ତି?
ଟୋକନ ତ ଆମେ ଅଧା ନାଇଁ ପାଇବାର୍ ତାହେଲେ ଆଜ୍ଞା, ମୁଇଁ ତ ଟୋକନ ନାଇଁ ପାଇବାର୍ ତାହେଲେ। ଏନ୍ତା କରି ଏଇ ଧାନ ଖାଲି ଧାନ ଘିନ, ଧାନ ଘିନ, ଧାନ ବିକ୍ରି ନାଇଁ ବୋଲି ବୋଲି ନିକା ଆଜ୍ଞା ମୋର ସବୁ ତାମାନେ ଟୋଟାଲ୍ ବନ୍ଦ ହେଇଯାଉଛେ। ଲାଷ୍ଟକି ମୁଇଁ ଭୁଜା ବିକ୍ସି ଆଜ୍ଞା, ଭୁଜା ବିକ୍ସି ବୋଲେ ସେମାନେ ବିକି ନେଲି ବି ଭୁଜା ବି ନାଇଁ ଘିନଲେ। ଲାଷ୍ଟକେ ଧାନ ବଦଳାଲି, ଧାନ ବି ଯେନ୍ ଆନଲି ଆଜ୍ଞା, ଗାଁ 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 ମୁଇଁ କିଣିଲି। ଲାଷ୍ଟକେ 8 ଟଙ୍କା 9 ଟଙ୍କାରେ ଧାନ ଦେଲି। ଆର୍ କାଲି ବେଲ ବୁଡ଼ାକେ ମୁଇଁ ଆଇଲି ଆଜ୍ଞା। ହଁ, ଧାନ କିଲୋ ଆଜ୍ଞା। ଖାଲି ଇହା ଯେନ୍ ଚାଷୀ ଆମେ କାଣା ଅଭିଯୋଗ ବୋଲେ ଖାଲି ଧାନ ଘିନ। ଦେଖ, ପାଏନ୍ ଆଇଲାନ, ବିହନ ନେଇନ ଚାଷୀ ନାଇଁ, ସାର୍ ଘିନବା, ଇ କେବକେ ଧାନ ବିକବେ, କେବକେ ଚାଷ କରବେ, କେବକେ ବିହନ ଆନବେ, କେବକେ ସାର୍ ଆନବେ? ଏଥିଲାଗି ଚାଷୀ ଆମର ଆଜି ଆନ୍ଦୋଳନ ମାନେ ଆଜ୍ଞା, ଆମେ ଖାଲି ଧାନ ଘିନ କେନ୍ତା କେନ୍ତା ବୋଲିକରି ଆମର ଚାଷୀ ଆନ୍ଦୋଳନ। ଯଦି ତ ନଚେତ ଧାନ ନାଇଁ ଘିନବେ ଆଜ୍ଞା, କାଲିକେ ଫେର୍ ଇନା ତାମାନେ ହତା କରମୁ।
ଦେଖନ୍ତୁ, ଯଦି ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ତାର ସୁନାର ଫସଲକୁ ଅମଳ କରିସାରିଛି, ସରକାରୀ ଦରରେ ବିକ୍ରି କରିବା ପାଇଁ ମଣ୍ଡିକୁ ଚାହିଁ ବସିଛି, ହେଲେ ମଣ୍ଡିରୁ ଧାନ ଉଠୁନି, ଚାଷୀଙ୍କୁ ଟୋକନ ମିଳୁନି। ଆଉ ଦିନ କେଇଟା ପରେ କେନାଲରେ ପାଣି ଆସିବ, ପୁଣି ନୂଆ ଚାଷ ଆରମ୍ଭ କରିବ। ଏବେ କେବେ ଚାଷୀ ସାହୁକାରୀ ଋଣ ପରିଶୋଧ କରିବ, ତାର ପରିବାରକୁ ଭରଣ ପୋଷଣ କରିବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ଟୋକନ ଯୋଗାଇବା ସହ ଧାନ କିଣିବା ପାଇଁ ଦାବି ହେଉଛି, ନହେଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚାଷୀ ଚେତାବନୀ ଦେଇଛି। ବିନିକା କୌଡ଼ିଆମୁଣ୍ଡାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।